ପାଣି ଭିତରେ ରଥଯାତ୍ରା, ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଶ୍ରୀ ଜଗନ୍ନାଥଙ୍କ ଗୁପ୍ତ ଲୀଳା କ୍ଷେତ୍ର କାଙ୍କଣ ଶିଖରୀରେ। ଚିଲିକା ମଧ୍ୟରେ ଅବସ୍ଥିତ ଏହି କ୍ଷେତ୍ରରେ ଏହି ସ୍ୱତନ୍ତ୍ର ରଥଯାତ୍ରା ଅନୁଷ୍ଠିତ ହୋଇଛି। ଶ୍ରୀଜୀଉମାନଙ୍କ ବିଗ୍ରହକୁ ଡଙ୍ଗାରେ ବସାଇ ଚିଲିକା ପରିଭ୍ରମଣ କରାଇଛନ୍ତି ଶ୍ରଦ୍ଧାଳୁମାନେ। ମୋଗଲ ସାମ୍ରାଜ୍ୟ ସମୟରେ ଶ୍ରୀମନ୍ଦିର ଉପରେ ଯେଉଁ ଆକ୍ରମଣ ହୋଇଥିଲା, ସେତେବେଳେ ଶ୍ରୀ ଜଗନ୍ନାଥଙ୍କ ଦାରୁ ବିଗ୍ରହକୁ ସୁରକ୍ଷିତ ଭାବରେ ରଖିବା ପାଇଁ ପୁରୀର ଗଜପତି ମହାରାଜାଙ୍କ ନିର୍ଦ୍ଦେଶ କ୍ରମେ ସେବାୟତ ଏବଂ ପଣ୍ଡା ପଡ଼ିହାରୀମାନେ ଚିଲିକାର ଦୋବନ୍ଧା ଘାଟ ଦେଇ ଶ୍ରୀ ବିଗ୍ରହଙ୍କୁ ଆଣି ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ନଈରୀ ଗାଁ ନିକଟ ଚିଲିକା ହ୍ରଦ ମଧ୍ୟରେ ଥିବା ଏକ କୁଦରେ ଲୁଚାଇ ରଖିଥିଲେ। ଏ କୁଦର ନାଁ ଥିଲା କାଙ୍କଣ କୁଦା। ସେହିଦିନଠାରୁ ଏହା କାଙ୍କଣ ଶିଖରୀ କ୍ଷେତ୍ର ଭାବରେ ପରିଚିତ ହୋଇଛି। ପୂର୍ବରୁ ରଥଯାତ୍ରା ସମୟରେ ଶଗଡ଼ ଗାଡ଼ି ବ୍ୟବହାର କରି ରଥଯାତ୍ରା କରାଯାଉଥିଲା। ତେବେ ଏହାକୁ ଶଗଡ଼ି ରଥଯାତ୍ରା ବୋଲି କୁହାଯାଉଥିଲା। ତେବେ କିଛି ଦିନ ପରେ ରଥଯାତ୍ରା ସମୟରେ ତିନି ଠାକୁରଙ୍କୁ ଦୁଇଟି ଡଙ୍ଗା ସାହାଯ୍ୟରେ ଚିଲିକା ପରିଭ୍ରମଣ କରାଗଲା। ଏହାକୁ ଦେଖିବାକୁ ହଜାର ହଜାର ଶ୍ରଦ୍ଧାଳୁଙ୍କର ସମାଗମ ହୋଇଥାଏ। ପୁରୀର ରୀତିନୀତି ଅନୁଯାୟୀ ଏଠାରେ ମଧ୍ୟ ତିନି ଠାକୁରଙ୍କର ରୀତିନୀତି ସମ୍ପନ୍ନ କରାଯାଇଥାଏ।
ଚକାଦେବଙ୍କ ରଥଯାତ୍ରା ସାନହନ୍ତୁଆଠାରୁ ପାଲଟଣା ପଡ଼ିଆ ପର୍ଯ୍ୟନ୍ତ ଭକ୍ତମାନେ ରଥ ଟାଣିଥିବା ଦେଖିବାକୁ ମିଳିଛି। ସେପଟେ ବାଣପୁର ରଙ୍କନାଥ ଦେବଙ୍କ ରଥଯାତ୍ରା ବିସରପାଟଣା ପର୍ଯ୍ୟନ୍ତ ଶ୍ରଦ୍ଧାଳୁ ଭକ୍ତମାନେ ତିନି ରଥକୁ ମାଉସୀ ମା ମନ୍ଦିର ପର୍ଯ୍ୟନ୍ତ ଟାଣି ଆଣିଛନ୍ତି। ଚିଲିକା ନିର୍ବାଚନ ମଣ୍ଡଳୀରେ ଏ ନିଆରା ଦୃଶ୍ୟ, ନୌକା ସାହାଯ୍ୟରେ ଜଗନ୍ନାଥଙ୍କର ଲୀଳାଖେଳା।
ମଧ୍ୟରୁ ଏହି ଭଗବତୀ ପୀଠ ସମଗ୍ର ଓଡ଼ିଶା କାହିଁକି, ସମଗ୍ର ଭାରତ ବର୍ଷରେ ପରିଚିତ। ସେଇ ଶକ୍ତି ପୀଠର ମା ଭଗବତୀଙ୍କର ପ୍ରତୀକ ସ୍ୱରୂପ ଏହି ସୁଭଦ୍ରା ଦେବୀଙ୍କ ପାଖରେ ରାଜା ସମର୍ପି ଦେଉଛନ୍ତି ନିଜକୁ। ମା ଜଗତଜନନୀ କୃପାମୟୀ, ମୁଁ ସେଇ ଉତ୍ତର ପୁରୁଷ ମାନସିକ ବଂଶର ସେଇ ବଙ୍କରଗଡ଼ ବଙ୍କାରଗଡ଼ର ଦାୟାଦ। ମୁଁ ସିନା ତୁମଠାରୁ ଦୂରକୁ ଚାଲିଗଲି, ମୋ ବଂଶଧର ତୁମକୁ ଦୂର ଦେଲେ, କିନ୍ତୁ ତୁମେ ଯେଉଁଠି
ଚିଲିକାରୁ ଗୋବିନ୍ଦ ଚନ୍ଦ୍ର ଜାଲିଙ୍କ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ।